ବଲାଙ୍ଗୀରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ମାନହୀରା ଗ୍ରାମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେହି ଅଞ୍ଚଳର ପାଖାପାଖି 20-25 ଜଣ ଶ୍ରମିକ ରହୁଛନ୍ତି। ତେବେ ସେଣ୍ଟରରେ ଲାଇଟ୍ର ସୁବିଧା ନଥିବା ବେଳେ ନିମ୍ନମାନର ଭୋଜନ ସାଙ୍ଗକୁ ଅନେକ ଅସୁବିଧାରେ ଦିନ କାଟୁଛନ୍ତି ଶ୍ରମିକମାନେ। ହେଲେ ବିଗତ ରାତିରେ ଲାଇଟ୍ ନଥିବା ଯୋଗୁଁ ଅନ୍ଧାର ଭିତରେ ଗୋଟିଏ ବିଷଧର ସାପ ସେଣ୍ଟର ଭିତରକୁ ପଶି ଆସିବାରୁ ଶ୍ରମିକମାନଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ତେଣୁ ସେମାନେ ସ୍ଥାନୀୟ ସରପଞ୍ଚକୁ ଏ ବିଷୟରେ ଖବର ଦେବା ସହ କ୍ୱାରେଣ୍ଟାଇନ୍ ସେଣ୍ଟରର ବିଭିନ୍ନ ସୁବିଧା କରିବାକୁ ସେମାନେ ଗୁହାରି କରିଛନ୍ତି।
ମନୋହିରା କ୍ୱାରେଣ୍ଟାଇନ୍ ସେଣ୍ଟରରେ 3 ଦିନ ହେଲା ଲାଇଟ୍ ନାଇଁନ। ଆଜି 4 ନମ୍ବର ଦିନ ଲାଇଟ୍ ନାଇଁନ। ସେଥିଲାଗି ଆମେ ଗୋଟେ ସାପ ପାଇଛୁ ଇନ। ଆର୍ ସେଥିଲାଗି ଆମେ ସରପଞ୍ଚ କେ, ବିଡ଼ିଓ କେ, ଏଓ କେ ସମସ୍ତଙ୍କୁ କହିଲୁନ, ସେ ଲାଇଟ୍ ବାବଦେ କିଏ କିଛି ଚିନ୍ତା ନାଇଁ କରବା। ସେଥିର୍ଲାଗି ଆମେ ପିଲାମାନେ ସମସ୍ତେ ଅଟକିଛୁ। ଏତ୍କି ବେଲେ ତ କିଏ ଖାନା ନାଇଁ ଖାଇବାର୍ ତାଲି। जब तक लाइट नहीं हुए ଆମେ तब तक खाना नहीं खाऊं। ଏଥିଲାଗି ଆମେ ଇ ଫଟୋଟା, ଆମେ ଏ ଭିଡ଼ିଓଟା କରିକି ଆମେ କଲେକ୍ଟର ନିକେ ସେୟାର କରୁଛୁ। ଇଥି ବାବଦରେ କଲେକ୍ଟର, ସରପଞ୍ଚ, ଏଓ, ବିଡ଼ିଓ ସମସ୍ତଙ୍କୁ କାଣା ଡିସିଜନ୍ ଦେବେ ଆଉ ଆମେ ପିଲାମାନଙ୍କର ଲାଗି କାଣା ସୁବିଧା କରାବେ, ସେଥିଲାଗି ଆମେ ଏଇଟା କଲେକ୍ଟର ନେଇ କହୁଛୁ। କେନ୍ତା କାଣା କର୍ମା ପିଲା? କେତେ ଦିନ ହେଲା ଲାଇଟ୍ ନାଇଁନ? ଖାନା କେନ୍ତା ମିଲୁଛେ?
ବଲାଙ୍ଗୀର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।